ବିଶ୍ୱାସ ବିବାଦ ବ୍ୟବସାୟ, ଲୋକଙ୍କ ବିଶ୍ୱାସକୁ ନେଇକି ବ୍ୟବସାୟ କରୁଛନ୍ତି ସାଧୁ ସନ୍ଥ ଖୋଳପା ଭିତରେ ଥିବା କିଛି ଅସାଧୁ ବ୍ୟବସାୟୀ। ଗେରୁଆ ବସ୍ତ୍ରରେ ଇଏ ଗୋମାଂସ ଛିଟା ବର୍ତ୍ତମାନ ସମୟରେ ଭାଇରାଲ ହେଉଛି। ଗେରୁଆ ରଙ୍ଗ ଭଳି ପବିତ୍ର ବସ୍ତ୍ର ପରିଧାନ କରି ଗୋମାଂସ ଉପରେ ଟିପ୍ପଣୀ ଦେଉଛନ୍ତି ସାଧୁ ସନ୍ଥ ଖୋଳପା ଭିତରେ ଥିବା କିଛି ଅସାଧୁ ବ୍ୟକ୍ତି। ହଁ ଆଜ୍ଞା, ଯେଉଁ ଭାଇରାଲ ହେଉଥିଲା, ଯେଉଁ ଅଡ଼ିଓ ଭାଇରାଲ ହେଇଥିଲା, ଯାହା ଆମେ ଦେଖାଇଥିଲୁ ପୂର୍ବରୁ, ତେବେ ସେ ଅଡ଼ିଓରୁ ଆପଣ ସ୍ପଷ୍ଟ ଭାବରେ ଜାଣିପାରୁଥିବେ ଯେ ସନ୍ଥ ବ୍ୟକ୍ତିଙ୍କର ଚରିତ୍ର କେତେ ସ୍ୱଚ୍ଛ ଏବଂ କେତେ ପବିତ୍ର। ତେବେ ଭକ୍ତ ସୁକାନ୍ତ ବାବା କହୁଥିଲେ ଗୋମାଂସରେ ତୁଳସୀ ପକାଇଲେ ମହାପ୍ରସାଦ ହେଇଯାଏ। ଏବେ ନିଜ ମୁଣ୍ଡରେ ନିଜେ ତୁଳସୀ ଚଢ଼ାଇ ମହାପୁରୁଷ ହେବାକୁ ସେ ବସିଛନ୍ତି। ତେବେ ଦର୍ଶକ ବନ୍ଧୁ, ଯେତେବେଳେ ଏ ଭଣ୍ଡ ବାବାଙ୍କ ଗୋମାଂସରେ ତୁଳସୀ ପକାଇ ମହାପ୍ରସାଦ କରିବା କଥା ଏକ ଘରୋଇ ଗଣମାଧ୍ୟମରେ ପ୍ରଚାରିତ ହୋଇଥିଲା, ସେତେବେଳେ ଓଡ଼ିଶାବାସୀଙ୍କ ଧାର୍ମିକ ଭାବନାରେ କୁଠାରଘାତ ହୋଇଥିଲା। ତେବେ ଏ କଥାକୁ ଭିତ୍ତି କରି ଷ୍ଟେଟ୍ ହ୍ୟୁମାନ ରାଇଟ୍ କାଉନସିଲର ଅଧ୍ୟକ୍ଷା ସସ୍ମିତା ଦାସ ଏବଂ ସଂସ୍ଥାର ସଦସ୍ୟମାନେ ଆଜି କଟକ ଜିଲ୍ଲା ଗ୍ରାମାଞ୍ଚଳ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଏ ଫଟୋକୁ, ଏ ଭଣ୍ଡ ବାବା କେମିତି ନିଜ ମୁଣ୍ଡରେ ତୁଳସୀ ଲଗାଇଛନ୍ତି। ଏବେ ଆଉ ଏକ ଫଟୋ ଉପରେ ମଧ୍ୟ ନଜର ପକାନ୍ତୁ ଯେ ଏ ଭଣ୍ଡ ବାବା ପ୍ରବଚନ ସମୟରେ ତାଙ୍କ ପଛପଟେ ଜଣେ ଆତ୍ମଘୋଷିତ ସେବକ ମୁଣ୍ଡ ଉପରେ ଛତ୍ରୀ ଧରିକି ବସିଛନ୍ତି। ତେବେ ଆମେ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ ସନାତନ ଧର୍ମରେ ଯାହା ନିୟମ ରହିଛି, ସେ ନିୟମ ଅନୁଯାୟୀ ଛତ୍ରୀର ବ୍ୟବହାର କେଉଁଠି କରାଯାଏ। ତେବେ ହିନ୍ଦୁ ସଂସ୍କୃତି ପରମ୍ପରା ଯାହା କହୁଛି, ପରମ୍ପରା ଅନୁଯାୟୀ ଛତ୍ରୀ ହିନ୍ଦୁ ଦେବାଦେବୀମାନଙ୍କ ମୁଣ୍ଡ ଉପରେ ଲଗାଯାଇଥାଏ କିମ୍ବା କୌଣସି ମହାମଣ୍ଡଳେଶ୍ୱର ବା ଜଗତଗୁରୁ ଶଙ୍କରାଚାର୍ଯ୍ୟ ଧର୍ମାବଣୀ ଦେବା ସମୟରେ ହିଁ ଛତ୍ରୀ ଲଗାଯାଇଥାଏ। ହେଲେ ଭଣ୍ଡ କାଳୁ ବାବା ଯାହା କହୁଛନ୍ତି ଯେ ଗୋମାଂସରେ ତୁଳସୀ ପଡ଼ିଲେ କୁଆଡ଼େ ମହାପ୍ରସାଦ ହେଇଯାଏ, ତଥାପି ଏତିକିରେ ତାଙ୍କର ମନ ଶାନ୍ତି ହେଲାନି ଯେ ନିଜ ମୁଣ୍ଡରେ ନିଜେ ତୁଳସୀ ଲଗାଇ ଆତ୍ମଘୋଷିତ ମହାପୁରୁଷ ହେବାକୁ ବସିଛନ୍ତି। ଏ ଭଣ୍ଡ ବାବାଙ୍କ କାର୍ଯ୍ୟକଳାପକୁ ଭିତ୍ତି କରି ରାଜ୍ୟ ମାନବାଧିକାର ପରିଷଦ କଟକ ଜିଲ୍ଲା ଗ୍ରାମାଞ୍ଚଳ ଏସ୍ପିଙ୍କୁ ଏକ ଏତଲା ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା ଯେ ଓଡ଼ିଶା ପୋଲିସ ପ୍ରଶାସନ ଓ ଓଡ଼ିଶା ମୋହନ ସରକାର କେବେ ଏ ଭଣ୍ଡ ସୁକାନ୍ତ ମହାରାଜା ଓରଫ କଳୁ ବାବା ଉପରେ ଆକ୍ସନ ନେବେ। ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କୁ କଳଙ୍କିତ କରିବା ଉଦ୍ଦେଶ୍ୟରେ ଏ ସମାଜର ଘୃଣ୍ୟ ବ୍ୟକ୍ତି ହୀନ ଚକ୍ରାନ୍ତ କରିବା ସହିତ ଜଗନ୍ନାଥ ମହାପ୍ରସାଦକୁ ମଧ୍ୟ ଗୋମାଂସ ସହିତ ତୁଳନା କରିବାକୁ ପଛାଉନାହାନ୍ତି। ତେବେ ଏଭଳି ହୀନ ମାନସିକତା ବାବାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବାକୁ ସାଧାରଣରେ ଦାବି ହେଉଛି।
ଗ୍ରାମରେ ଜଣେ ସୁକାନ୍ତ ଦାସ ମହାରାଜ ବୋଲି ନିଜକୁ କହୁଛନ୍ତି। ସେ ଅଚ୍ୟୁତ ସେନାର ସଂସ୍ଥାପକ ବୋଲି ମଧ୍ୟ କହୁଛନ୍ତି। ସେ କିଛି ଦିନ ତଳେ ଗୋଟେ ଗଣମାଧ୍ୟମରେ ବୟାନ ଦେଲେ ଯେ ପ୍ରଭୁ ଅଚ୍ୟୁତାନନ୍ଦ ଅଚ୍ୟୁତ ଖାଁ ବୋଲି ଜଣେ ଲୋକ ଘରକୁ ଯାଉଥିଲେ। ତାଙ୍କର ବହୁତ ଭଲ ସମ୍ପର୍କ ଥିଲା। ସେଠାରେ ସେଠି ଗୋ ମାଂସ ତିଆରି ହେଉଥିଲା। ଗୋ ମାଂସକୁ ପ୍ରଭୁ ଅଚ୍ୟୁତାନନ୍ଦ କୁଆଡ଼େ କଦଳୀ ପତ୍ରରେ ପକଉଥିଲେ ଏବଂ ତା ଦେହରେ ତୁଳସୀ ପତ୍ର ପକାଉଥିଲେ, ଯାହାଦ୍ୱାରା ସେ କୁଆଡ଼େ ମହାପ୍ରସାଦ ହେଇଯାଉଥିଲା। ଏହା କି ପ୍ରକାର ବିଭ୍ରାନ୍ତିକର ମନ୍ତବ୍ୟ! ସେ ଜଣେ ବାବା, ସେ ଜଣେ ସନାତନ ଧର୍ମ ବା ହିନ୍ଦୁ ଧର୍ମ ଲୋକ, ସେ କିଭଳି ଭାବରେ ଗୋ ମାଂସକୁ ତୁଳନା କଲେ ମହାପ୍ରସାଦ ସହିତ, ଯାହାକି କୋଟି କୋଟି ହିନ୍ଦୁ ଧର୍ମ ମାନ ଲୋକମାନଙ୍କ ମନରେ ଆଘାତ ଓ କୁଠାରଘାତ କରିଛି।